ପିପିଲି ବଳଙ୍ଗା ଥାନା ବାୟବର ଗାଁରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଦୁଷ୍କର୍ମ ଉଦ୍ଦେଶ୍ୟରେ ନାବାଳିକା ଜଣଙ୍କୁ ରାସ୍ତା ଉପରୁ ଉଠେଇ ନେଇ ନଦୀ ପଠାକୁ ନେଇ ଯାଇଥିଲେ ଦୁର୍ବୃତ୍ତମାନେ। ଆଉ ନାବାଳିକା ଜଣକ ତାଙ୍କ କଥାରେ ରାଜି ନ ହେବାରୁ ଦୌଡ଼ି ପଳାଇ ଆସିଥିଲେ। ଆଉ ପଛକୁ ପଛ ଦୁର୍ବୃତ୍ତମାନେ ଦୌଡ଼ି ତାଙ୍କ ଦେହରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ।
ଜଣକ ଜୁଇରୁ ନିଆଁ ଲିଭି ନାହିଁ, ଆଉ ଜଣେ ଗଲା ଜଳି। ପୁଲିସ ଏଠି ଘୁଙ୍ଗୁଡି ମାରୁଛି, ଅପରାଧୀ ମାରେ ତାଳି। ଶାସକ ବିରୋଧୀ କଟାକଟି ଚାଲିଛି ହିସାବ ପତ୍ର। ତମ ଶାସନରେ 10ଟା ମରିଛି, ଆମ ଶାସନରେ ମରିଛି ଦୁଇଟା ମାତ୍ର। ବର୍ଷକ ଭିତରେ ଦୁଇ ଜଣ ମଲେ ହବ କି ତୁମ ସହିତ ସମାନ? ତମଠୁ ଆମ ଶାସନରେ ଏକ ବଢିଲେ ନବୁ ଆମେ ପୁନର୍ଜନ୍ମ। ପୀଡ଼ିତାଙ୍କୁ ଦେଲ 20 ଲକ୍ଷ, ଦୁଷ୍କର୍ମଙ୍କ ବଢିଲା ସାହସୀ। ଦୁଇ ଜଣ ଗଲେ ଆହୁରି ଅନେକ ଯିବେ, ଦେଇପାରିବେନି ତମେ ଫାଶୀ। ଲଡ଼ା ନାହିଁ ତୁମ ରାମ ରାଜ୍ୟ, ବଞ୍ଚିଥିବେ ଖାଲି ରାମ। ରାବଣ ଏଠି ନିର୍ଭୟ ବୁଲିବେ ସୀତା ମାଙ୍କୁ କରି ଦୁଷ୍କର୍ମ।
କଇଁ କଇଁ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ।